ସିଂହଦ୍ୱାର ରୂପା ଛାଉଣି କାର୍ଯ୍ୟ ଏବେ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ଆଉ 2 ଦିନ ଭିତରେ ରୂପା ଛାଉଣି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କଡ଼ା ସୁରକ୍ଷା ମଧ୍ୟରେ ଏହି ରୂପା ଛାଉଣି କାର୍ଯ୍ୟ କରାଯାଉଛି। ଏହି ରୂପା ଛାଉଣି କାର୍ଯ୍ୟ ଉପରେ ନଜର ରଖିଛି ସିସିଟିଭି। ଶନିବାର ଦିନ ଶ୍ରୀଜୀଉମାନଙ୍କର ନୀଳାଦ୍ରି ବିଜେ ହେବ। ତେଣୁ ସିଂହଦ୍ୱାରରେ ନୂତନ ଭାବେ ଝୁଲା ଯାଇଥିବା ଷ୍ଟିଲ ଫ୍ରେମ୍ ଓ ବର୍ମାଟିକ ଉଡର ଦ୍ୱାର ଉପରେ ରୂପାର ଚାଦର ଛାଉଣି କରିବା କାମରେ କାରିଗରମାନେ ଲାଗି ପଡ଼ିଛନ୍ତି। କବାଟରେ 60 ଖଣ୍ଡରୁ ଅଧିକ ରୂପା ଚାଦର ଲଗାଯାଉଛି। ନୂତନ ଷ୍ଟିଲ ଫ୍ରେମ୍ ଲାଗିବା ପରେ ବର୍ମାଟିକ କାଠ ଲଗାଯିବା କାର୍ଯ୍ୟ ଶେଷ ହୋଇଛି। ସୋମବାର ମଧ୍ୟାହ୍ନରୁ ଆରମ୍ଭ ହୋଇଛି ରୂପା ଚାଦର ଛାଉଣି କାର୍ଯ୍ୟ। ପ୍ରାୟ ଏକ ମାସରୁ ଅଧିକ ସମୟ ହେଲା ସିଂହଦ୍ୱାର ପାଇଁ ରୂପା ଚାଦରରେ କାରୁକାର୍ଯ୍ୟ କାମ ନୀଳାଦ୍ରି ଭକ୍ତ ନିବାସ ପରିସରରେ ଚାଲିଥିଲା। କବାଟର ଛାଞ୍ଚ ଅନୁଯାୟୀ ପୂର୍ବରୁ ରୂପାର ଚାଦର ତିଆରି କରାଯାଇ ସେଥିରେ କାରୁକାର୍ଯ୍ୟ କରାଯାଇଛି। ସେସବୁକୁ ଏବେ କେବଳ ଖଞ୍ଜା ଯାଉଛି। ସିଂହଦ୍ୱାରର ପ୍ରତି କବାଟରେ ପ୍ରାୟ 250 କିଲୋଗ୍ରାମରୁ ଅଧିକ ଓଜନର ରୂପା ଛାଉଣି କରାଯିବ। ସବୁକୁ ମିଶାଇଲେ ସିଂହଦ୍ୱାର କବାଟର ଓଜନ 2500 କେଜି ହେବ।